ଆଜି ଆଦି ଟ୍ରାଇବାଲ ଫାଉଣ୍ଡେସନ ଦ୍ୱାରା ଭୁବନେଶ୍ବର କ୍ଲବ ଠାରେ ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ଆଦିବାସୀ ଜନଜାତିଙ୍କ ଜୀବନଶୈଳୀ ଏବଂ ପରମ୍ପରା ପୁନରୁଦ୍ଧାର କରାଯିବା ସହ ତାଙ୍କୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ହେଉଛି ଆଦି ଟ୍ରାଇବାଲ ଫାଉଣ୍ଡେସନର ଲକ୍ଷ୍ୟ।
It seems to be significant, beautiful, organic, and something that really connects you with yourself.
ଆଦିବାସୀ ଜନଜାତିଙ୍କ ପରମ୍ପରା ଆଦିକୁ ଅନୁଧ୍ୟାନ କରିବା ସହ ବିଶେଷ ଭାବେ ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାମାନଙ୍କ ସଶକ୍ତିକରଣ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ସଂସ୍ଥା ସହ ଜଡ଼ିତ ଅଛନ୍ତି।
सबका कहना है एक हजारों में मेरी बहना है। Yes, actually the song is एक हजारों में. In fact, एक हजारों में नहीं, एक मतलब लाखों में, करोड़ों में पल्लवी दरुआ है actually. So
हम लोग भी पैसा देते हैं।
ଗୋଟେ ବିଶ୍ୱାସ ଆସିବ ଯେ ନାଇଁ, ଆମ ପାଇଁ ଗୋଟେ ସୋସାଇଟି ଅଛି, ଯିଏକି ଆମ ପାଇଁକି ଆମର ସ୍ଥାନ ଅଛି, ଆମର ସଂସ୍କୃତି ପାଇଁ ସ୍ଥାନ ଅଛି, ଆମର କଳା ପାଇଁ ସ୍ଥାନ ଅଛି, ଆମର ଟ୍ରାଡିସନ୍ ପାଇଁ ସ୍ଥାନ ଅଛି। ଏଇ ଯେଉଁ ଜିନିଷରେ ଆମେମାନେ ବହୁତ ଲୋକ ଏବେ ତାଙ୍କ ସାଙ୍ଗେ ଅଛୁ। ସେମାନେ କିଛି ଡରିବା ଦରକାର ନାହିଁ ଯେ ମଡର୍ଣ୍ଣିଟି ନାଁରେ ୱେଷ୍ଟର୍ଣ୍ଣକୁ ଫଲୋ କରିବାର ଆମର କୌଣସି ଚିନ୍ତା ନାହିଁ। ତାଙ୍କୁ ଆମେ ଓଭର ଆପ୍ରିସିଏଟ୍ କରିବା ନାହିଁ। They are rich. ସେମାନେ ଆମେ ତାଙ୍କ ତୁଳନାରେ କିଛି ନୁହେଁ। ସେମାନେ ରିଚ୍ ଅଲରେଡ଼ି। ତାଙ୍କୁ ଆମେ ଗୋଟେ ହାତ ଧରିକି ଖାଲି ଗୋଟେ ପ୍ଲାଟଫର୍ମ ଦେବାର ଅଛି, ଆଉ କିଛି ନୁହେଁ। ସେମାନେ ଅଲରେଡ଼ି ଗୋଟେ ଯେମିତି ଭଗବାନଙ୍କର ସିମ୍ପ୍ଲିସିଟି ଅରିଜିନାଲିଟିରେ ଏଠି ଆସିଛନ୍ତି ତାଙ୍କର ପରମ୍ପରା। ଏହା ହିଁ କହିବି, ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ। ଆକୁ ବହୁତ ଭଲ ଭାବରେ ପହଞ୍ଚନ୍ତୁ। ସୋ କଣରେ ବି ଯେଉଁ ପାହାଡ଼ ପଛରେ ବି ଯେଉଁ ଝିଅ ଅଛି, ସିଏ ଆସିକି ଏ ନ୍ୟୁଜ୍ ଶୁଣିକି ଯେମିତି ଆସିକି
खुशी की बात है कि आज मैं पल्लवी दोरुआ के साथ खड़ा हूँ यहाँ पे, जो कि पहली आदि रानी है, the first tribal queen of Orissa, of India, and she is also a symbol कि किस तरह से ये जो कमिटी है, ये जो लोग हैं, they are trying to learn from the tribals, of giving dignity to themselves and to the tribals, and getting tribal people out into the limelight, so that हम भी उनसे सीख सके, वो भी हमसे सीख सके, और वो जिस तरह से दुनिया चल रही है उसका भी एक हिस्सा हो सके। मुझे बहुत खुशी है कि मुझे आमंत्रित किया गया इस बहुत इंटरेस्टिंग काम का पार्ट होने के लिए, और मैं बहुत दिल से जुड़ा हुआ हूँ इस कॉज में। मुझे लगता है कि मेरा सबसे अच्छा वक्त हमेशा ट्राइबल लोगों के साथ बीता है और मैंने खुद बहुत कुछ सीखा है उन लोगों से। और मुझे बहुत खुशी है कि मैं इस प्रोजेक्ट का एक छोटा सा हिस्सा हूँ। मैं अपनी तरफ से जो कुछ भी कर सकता हूँ ज़रूर करूँगा। Thank you.
Thank you. ଏ ଯେଉଁ ଗ୍ଲୋବାଲ କୁଇନ୍ ଯେଉଁ ସେଟା ଆଜି ହେଲା, କ'ଣ କହିବେ?
ଗ୍ଲୋବାଲ କୁଇନ୍ ଯେଉଁ ବର୍ତ୍ତମାନ ଏ ବର୍ଷ ଇଣ୍ଟରନ୍ୟାସନାଲ ହେଉଛି, ସବୁଠାରୁ ବେଶୀ ମୁଁ ଖୁସି, କାରଣ ଯେତେବେଳେ ଆରମ୍ଭ ହେଲା ଟ୍ରାଇବାଲ କୁଇନ୍ କରିବା ପାଇଁ ସେ
କି ଯୋଉ
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ଖୁସି ଯେ ଏମିତି ଯେଉଁ ହିରୋ ସାଙ୍ଗରେ ମୋର ଯେଉଁଟାକି ଆମର ଟ୍ରାଇବାଲ୍ କୁଇନ୍କୁ ନେଇକି ବହୁତ ବଡ଼ କଥା ଯେ ଆମର ଟ୍ରାଇବାଲ୍ ମାନଙ୍କୁ ଏତେ ଗୁରୁତ୍ୱ ଦେବାରୁ ଯେ ଆମର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି କି ଆଦିବାସୀମାନଙ୍କୁ ନିଜ କଳାକୁ ନିଜେ ବଞ୍ଚେଇକି ରଖନ୍ତୁ। ସେଇଥିପାଇଁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି କି ଆଦିବାସୀମାନେ ଯେଉଁଟାକି ଏକୁଟିଆ ଛିଡ଼ା ହୋଇକି କହିପାରୁନାହାନ୍ତି।
ଏହି କାର୍ଯ୍ୟକ୍ରମରେ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲି ଉପସ୍ଥିତ ରହି ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ବିଷୟବସ୍ତୁ ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।